ଦେଖନ୍ତୁ, ମହିଳାମାନଙ୍କ ଉପରେ ଯେଉଁ ଦୁଷ୍କର୍ମ ହେଉଛି, ନିଶ୍ଚିନ୍ତ ଭାବରେ ତ ମୁଁ କହିବି ବହୁତ ବଡ଼ ମାନେ ଘୃଣ୍ୟ କାମ, ଯାହାକୁ କି ସମସ୍ତେ ନିନ୍ଦା କରୁଛନ୍ତି। ସମାଜ ବି, ଆମର ପୁରା ଭାରତବର୍ଷରେ ପ୍ରତ୍ୟେକ ନାଗରିକ ବି ସମସ୍ତେ ନିଶ୍ଚିନ୍ତ ଭାବରେ ନିନ୍ଦା କରୁଛନ୍ତି। ତେଣୁ ଆଜି ଯେଉଁ ଏନକାଉଣ୍ଟର ହେଇଛି, ସେଇଟା କୌଣସି ଗୋଟେ ସେମାନେ ମଜବୁରୀରେ ପଡ଼ି ପୋଲିସ ନିଶ୍ଚିନ୍ତ ଭାବରେ ତାଙ୍କର କୌଣସି ଗୋଟେ ଆକ୍ସନ୍ ନେଇଛନ୍ତି ଏବଂ ଏନକାଉଣ୍ଟର କରିଛନ୍ତି। ତାକୁ ଆଇନଗତ ଭାବରେ ସେମାନେ କ'ଣ କରାଯାଇପାରିବ, ସେମାନେ ଦେଖିବେ କ'ଣ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆମ ସରକାର ସବୁବେଳେ ଚେଷ୍ଟା କରୁଛନ୍ତି ମହିଳାମାନେ କେମିତି ସୁରକ୍ଷିତ ରହିବେ, ତା ଲାଗି ସବୁ ପ୍ରକାର ଚେଷ୍ଟା କରାଯାଇଛି। ହୋମ୍ ମଧ୍ୟ ସବୁବେଳେ ତାଙ୍କର ପୋଲିସ ମଧ୍ୟ ବିଭାଗ ତତ୍ପରତା ଦେଖେଇଛନ୍ତି। ଆଉ ଯେଉଁ ଜାଗାରେ ଏଭଳିଆ କାମ ହେଉଛି, ନିଶ୍ଚିନ୍ତ ଆମେ ତାଙ୍କୁ ନିନ୍ଦା କରିବୁ। କେମିତି ଆଗକୁ ଭଲ ଭାବରେ ହେଇପାରିବ, ହୋମ୍ କେମିତି, ପୋଲିସ କେମିତି ଭଲ ଭାବରେ ସିକ୍ୟୁରିଟି ଦେଇପାରିବେ ଏବଂ ମୋବାଇଲର ଆପ୍ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରାଯାଉଛି। ସଚେତନତା ନିହାତି ଆବଶ୍ୟକ। ମୁଁ ସମସ୍ତଙ୍କୁ ନିଶ୍ଚିନ୍ତ ଭାବରେ ଅନୁରୋଧ କରିବି, ସଚେତନତା ମାଧ୍ୟମରେ ପୋଲିସର ଯାହା ଦାୟିତ୍ୱ ଅଛି ସେମାନେ କରିବେ। ଆମେ ମଧ୍ୟ ସମସ୍ତେ ସଚେତନ ହେଲେ ନିଶ୍ଚିନ୍ତ ଭାବରେ ସମସ୍ତେ ନିଶ୍ଚିନ୍ତ ଭାବରେ ଆମେ ନିଶ୍ଚିନ୍ତ ଭାବରେ ନିନ୍ଦା କରିବୁ। ଏଥିରେ ତ ପୋଲିସର ଇନଭଲଭମେଣ୍ଟ ନ ରହିବା କଥା, ଯଦି ଅଛି ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ନିନ୍ଦନୀୟ ଘଟଣା।